ଶ୍ରୀମନ୍ଦିର ସୁରକ୍ଷାରେ ଘଳିଆ, କେମିତି ଲେଖାଯାଉଛି ସମ୍ବେଦନଶୀଳ ବିଷୟ? ଶ୍ରୀମନ୍ଦିର ପରିକ୍ରମା ମାର୍ଗର କାକୁଡ଼ିଖାଇ ମନ୍ଦିର ନିକଟରେ ଥିବା ବୁଢ଼ୀମା ମନ୍ଦିରର କାନ୍ଥରେ ଅନେକ ସମ୍ବେଦନଶୀଳ କଥା ଲେଖାଯିବା ଆଜି ସକାଳୁ ସହରରେ ଚହଳ ପକାଇଥିଲା। ମନ୍ଦିର ଉପରେ ଆତଙ୍କବାଦୀ ଆକ୍ରମଣ କରାଯିବ ବୋଲି ଧମକ ସହ ଅନେକ ଟେଲିଫୋନ ନମ୍ବର କାନ୍ଥରେ ଲେଖାଯାଇଥିଲା। କଡ଼ା ସୁରକ୍ଷା ବଳୟ ମଧ୍ୟରେ ରହିଥିବା ପରିକ୍ରମା ମାର୍ଗ କାନ୍ଥରେ କେହି ଏପରି ସ୍ପର୍ଶକାତର କଥା ଲେଖିବାକୁ ସାହସ କଲେ କେମିତି? ମାଳମାଳ ପୋଲିସ ସହ ସିସିଟିଭି କ୍ୟାମେରା ଲାଗିଥିବା ସତ୍ତ୍ୱେ ଏଭଳି ଲେଖାକୁ ନେଇ ପ୍ରବଳ ଅସନ୍ତୋଷ ପ୍ରକାଶ ପାଇଛି।
ଯେଉଁମାନେ ମଧ୍ୟ ବିଭିନ୍ନ ଦ୍ୱାରରେ ଅଛନ୍ତି, ଜଗିଛନ୍ତି ଏବଂ 1100 ବାଟାଲିୟନ ଅଛନ୍ତି ବୋଲି କହୁଛନ୍ତି, ଜେଟିପି ଅଛନ୍ତି ବୋଲି କହୁଛନ୍ତି, ଏମାନେ କ'ଣ କରୁଛନ୍ତି, କି କାମ କରୁଛନ୍ତି ଏମାନେ? ତା ସହିତ ଯେଉଁ ସୁରକ୍ଷା ଦୃଷ୍ଟିରୁ ଯେଉଁ କୁହାଯାଇଛି ଯେ ଅନ୍ତପକ୍ଷେ ସୁରକ୍ଷା ଦୃଷ୍ଟିରୁ ଗୋଟେ ସିସିଟିଭି ନାହିଁ ବୋଲି ପ୍ରମାଣ ହେଇଯାଇଛି, କାରଣ ଆରଟିଆଇ ତଥ୍ୟ ଆସିଛି ଯେ ପୁରୀ ସହରରେ ଯେଉଁ ସିସିଟିଭି ଥିଲା ସେଟା କାର୍ଯ୍ୟକ୍ରମ ହେଇନାହିଁ ବୋଲି ପ୍ରମାଣ ଆସିଯାଇଛି ଆରଟିଆଇ ତଥ୍ୟ।
ଯଦି କିଛି ଅସାମାଜିକ ବ୍ୟକ୍ତି ବା କିଛି ଅସାମାଜିକ ପିଲା କହିପାରିବା କି ଅନ୍ୟ କୁଆଡ଼ୁ ଆସିକି ପୁରୀ ଲାଷ୍ଟ ଷ୍ଟେସନ ହେଇଥିବାରୁ କିଛି ଓହ୍ଲେଇକି ବ୍ୟକ୍ତି ମଧ୍ୟ ଏଇଟା ଲେଖିପାରନ୍ତି, କିନ୍ତୁ ଏଇଟାକୁ ହାଲକାରେ ନ ନେଇକି ଏହା ଏକ ପୁଲିସ ପ୍ରଶାସନ ବା ମନ୍ଦିର ପ୍ରଶାସନ, ପୁରୀ ଜିଲ୍ଲା ପ୍ରଶାସନକୁ ୱାନ୍ ଟାଇପ୍ ଅଫ୍ ଚ୍ୟାଲେଞ୍ଜ ଟାଇପ୍ର ଏଇଟା ଲେଖା ହେଇଛି, ତ ଆମେ ହାଲକା ନେବାଟା ସେତେ ଉଚିତ ନୁହଁ।
ଘଟଣା ପରେ ପୋଲିସ ତରବରିଆ ଭାବେ ତଦନ୍ତ ଆରମ୍ଭ କରିଥିଲା। ଖୋଦ୍ ପୁରୀ ଏସ୍ପି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲେ। ସ୍ଥାନୀୟ ବାସିନ୍ଦାଙ୍କୁ ପଚରାଉଚରା ଓ ସିସିଟିଭି ଯାଞ୍ଚ ପରେ ଜଣେ ବ୍ୟକ୍ତିଙ୍କୁ ଆଣି ଥାନାରେ ଅଟକ ରଖି ଜେରା କରିଥିଲେ। ମନ୍ଦିର କାନ୍ଥରେ ଆପତ୍ତିଜନକ କଥା ଲେଖିଥିବା ବ୍ୟକ୍ତି ଜଣକ ଗଡ଼ିଶାଗଦା ଅଞ୍ଚଳର ରଘୁନାଥ ସାହୁ ବୋଲି ଜଣାପଡ଼ିଥିଲା। ତାଙ୍କର ମାନସିକ ସ୍ଥିତି ଠିକ୍ ନଥିବାରୁ ସେ ଏପରି କରିଥିବା ପୋଲିସ ତଦନ୍ତରୁ ସ୍ପଷ୍ଟ ହୋଇଛି।
ପରିକ୍ରମା ପ୍ରୋଜେକ୍ଟରେ ସିସିଟିଭି ଗୋଟେ ଇଣ୍ଟିଗ୍ରାଲ ପାର୍ଟ, କିନ୍ତୁ କିଛି କାମ ବାକି ଅଛି ସିସିଟିଭି ରିଲେଟେଡ୍। ବଟ୍ ଆମର ଅନ୍ୟାନ୍ୟ ସୋର୍ସେସ୍ରୁ ସିସିଟିଭି ଆମେ ଚେକ୍ କରୁଛୁ, ସେ ଜାଗାରେ ସିସିଟିଭି ଅଛି କି ନାହିଁ ଆମ ଟିମ୍ ଏବେ ଦେଖୁଛନ୍ତି। ବଟ୍ ଆମର କିଛି କ୍ଲୁ ଆମକୁ ମିଳିଛି ଏବଂ ସେଇ ଉପରେ ଆମେ ଏନକ୍ୱାରି କରୁଛୁ।
ସେ ଗୋଟେ ପଢ଼ା ଲୋକଟେ ମୋତେ କହିଲା, ବାବା ମୋତେ ତୁ ଚିହ୍ନିନୁ, ଏଇ ମନ୍ଦିର ପାଇଁକା ଦିନେ ନା ଦିନେ ମୁଁ ଲଢ଼େଇ କରିବି। ମୁଁ କହିଲି ତମେ କ'ଣ ଲଢ଼େଇ କରିବ? ନା ମୁଁ ଯାଇଥିଲି ପାର୍ଲିଆମେଣ୍ଟରେ ବି, ସେଠି ବି ଯୁକ୍ତି କରିକି ଆସିଛି। ଏଇ କଥା ତ ମାନେ ପାଗେଲା ଭଳି ପଢ଼ା ଲୋକଟେ, କିନ୍ତୁ ମେଣ୍ଟାଲ ଟିକେ।
ବଡ଼ କଥା ହେଉଛି, ଶ୍ରୀମନ୍ଦିର ସୁରକ୍ଷାରେ ବାରମ୍ବାର ତ୍ରୁଟି ସାମ୍ନାକୁ ଆସୁଛି। ଜୁଲାଇ 8 ତାରିଖରେ ମେଘନାଦ ପାଚେରୀ ଡେଇଁ ଭକ୍ତ ଶ୍ରୀମନ୍ଦିର ଭିତରେ ପଶିଥିଲେ। ପ୍ରଶ୍ନ ଉଠୁଛି, କଡ଼ା ସୁରକ୍ଷା ସତ୍ତ୍ୱେ ଏଭଳି ଘଟଣା ଘଟୁଛି କେମିତି? ମାଳମାଳ ସିସିଟିଭି ଲଗାଯାଇଥିଲେ ବି କାହା କାମରେ ଆସୁଛି? ରାତିରେ ପୋଲିସ ପାଟ୍ରୋଲିଂ କଡ଼ାକଡ଼ି ହେଉନାହିଁ କାହିଁକି? ଆଉ କେତେ ଘଟଣା ଘଟିଲେ ପୋଲିସ ଶ୍ରୀମନ୍ଦିର ସୁରକ୍ଷା ପ୍ରସଙ୍ଗରେ ସମ୍ବେଦନ ହେବ? ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।